ନବ ଦାସଙ୍କ ଭାଇଙ୍କ ଘରେ ଆୟକର ଚଢ଼ାଉ। ସୁପର କ୍ଲାସ୍ ଠିକାଦାର ବ୍ରଜକିଶୋର ଦାସଙ୍କ ଘରେ IT raid. Sambalpur, Bargarh, Jharsuguda, Balangir ସମେତ ଏକକାଳୀନ 20ଟି ସ୍ଥାନରେ ଛାନଭିନ୍। ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ 3 ନିଖୋଜ ଘଟଣା। ଉଦ୍ଧାର ପାଇଁ ଭିତରକୁ ଗଲେ 2ଟି ଓଡ୍ରାଫ୍ ଟିମ୍, 5ଟି ଉଦ୍ଧାରକାରୀ ଦଳ। ସେପଟେ କାରଖାନା ବାହାରେ ସମ୍ପର୍କୀୟଙ୍କ ହଙ୍ଗାମା। ଦୟାନଦୀର ଜଳରେ ବାହାରିଲା ଭୟଙ୍କର ଭୂତାଣୁ। ପାଣି ନମୁନା ପରୀକ୍ଷା ରିପୋର୍ଟରେ ସାଂଘାତିକ ତଥ୍ୟ। ନଦୀ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ। କଣାସ ଅଞ୍ଚଳରେ ଏବେ ବି ଲାଗି ରହିଛି ଝାଡ଼ାବାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। 11,100 ଟଙ୍କାରୁ ବଢ଼ିହେଲା 16,000। ଉପକୃତ ହେବେ 13,740 ଶିକ୍ଷକ। ମାଟିରେ ମିଶିବ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ବୁଲଡୋଜର ଲଗାଇ ଖାଲି କରାଯାଉଛି ଆଶ୍ରମ। ମିଳିଲା ବଂଶୀ ଓ ଧନୁତୀର। ଦିନ 12ଟା ସୁଦ୍ଧା ଜିନିଷପତ୍ର କାଢ଼ିବାକୁ ବିଡିଏ କରିଛି ଘୋଷଣା। ବରଗଡ଼ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ନିଖୋଜ ପରେ ମଲ୍ରେ ଜଣେ ଯୁବକଙ୍କ ସହ ବୁଲୁଥିଲେ ଯୁବତୀ। କିଏ ସେହି ଯୁବକ, ତାକୁ ନେଇ ଚର୍ଚ୍ଚା। ଅନୁଗୁଳ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରୁ ଚୋରି। ହୁଣ୍ଡି ତାଡ଼ି ଲୁଟି ନେଲେ ଦାନ ଟଙ୍କା। ତିନି ଠାକୁରଙ୍କ ସୁନା ଚିତା ବି ତାଡ଼ି ନେଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍।